ଖଟିଆରେ ୫ କିଲୋମିଟର ବୁହା ହେଲେ ୬୦ ବର୍ଷୀୟା ବୃଦ୍ଧା। ଗାଁର ରାସ୍ତା ଖରାପରୁ ଆସିପାରିଲାନି ଗାଡ଼ି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ କଡିପାରୀ ପଞ୍ଚାୟତର ଭେଜାପଦର ଗ୍ରାମରେ। ଉକ୍ତ ଗ୍ରାମର ଜାମୁ ମାଝୀଙ୍କ ସ୍ତ୍ରୀ ମର୍ଚି ମାଝୀ, ବୟସ ପାଖାପାଖି ୬୦ ବର୍ଷ। ଗତ କିଛିଦିନ ହେବ ସେ ଅସୁସ୍ଥ ଥିବାରୁ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ଆମ୍ବୁଲାନ୍ସ ଉପଲବ୍ଧ ନଥିଲା। ଗ୍ରାମକୁ ଗମନାଗମନ ସୁବିଧା ନଥିବାରୁ କୌଣସି ଗାଡ଼ି ଯିବା ଆସିବାର ବି ସୁବିଧା ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ଭେଜିପଦର ପର୍ଯ୍ୟନ୍ତ ଖଟିଆରେ ବୋହି ଆଣି ଏକ ଅଟୋ ଯୋଗେ ଉଷାପଡା ସ୍ଥିତ ଉତ୍କଳ ହସ୍ପିଟାଲରେ ବୃଦ୍ଧା ମହିଳା ଜଣଙ୍କୁ ଭର୍ତ୍ତି କରାଯାଇଛି। ମାତ୍ର ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଚିତ୍ର ଯେ କେବଳ ଆଜିର ତାହା ନୁହେଁ, ଏଭଳି ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ। ଭେଜିପଦର ଗ୍ରାମରେ ପ୍ରାୟ ୭୦ ଘର ଥିବାବେଳେ ଲୋକ ସଂଖ୍ୟା ପାଖାପାଖି ୪୦୦। ଗ୍ରାମକୁ ଖଣ୍ଡିଏ ଭଲ ରାସ୍ତା ନଥିବାରୁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ବାବଦରେ କାଶୀପୁର ବ୍ଲକ ବିଡିଓଙ୍କଠାରୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ। ଦୁର୍ଗମ ଇଲାକା ପାଇଁ ନେତା ମାଳମାଳ, ହେଲେ କାମ କଥା ଉଠିଲେ ସବୁ ଶୂନ। ତେବେ କେବେ ଏହି ଦୁର୍ଗମ ଅଞ୍ଚଳଗୁଡ଼ିକୁ ସରକାର ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।